ଅରିନ୍ଦମ ଭାଇ ଅମର ରହେ, ଅମର ରହେ, ଅମର ରହେ।
ହାତରେ କ୍ୟାଣ୍ଡେଲ ଓ ମୁଖରେ ଅରିନ୍ଦମ ଭାଇ ଅମର ରହେର ସ୍ଲୋଗାନ, ଆଉ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ନିଜ ପ୍ରିୟ ସାମ୍ବାଦିକଙ୍କୁ। ଏମାନେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସ୍ୱର ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ଯୁବ ପରିଷଦର ସଭ୍ୟମାନେ। ଓଟିଭିର ଲୋକପ୍ରିୟ ସାମ୍ବାଦିକ ଅରିନ୍ଦମ ମହାନଦୀର ମୁଣ୍ଡଳିଠାରେ ଖବର ପ୍ରସାରଣ କରୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଦୁଃଖଦ ଖବରରେ ସାରା ଓଡ଼ିଶା ଏବେ ମର୍ମାହିତ ହୋଇପଡ଼ିଛି। ଏଥିପାଇଁ ସମସ୍ତେ ନିଜର ପ୍ରିୟ ରିପୋର୍ଟରଙ୍କ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛନ୍ତି। ତାଙ୍କର ସାହସିକତାର ସମ୍ବାଦ ପରିବେଷଣକୁ ସମସ୍ତେ ସ୍ୱାଗତ କରିବା ସହିତ ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ଅରିନ୍ଦମ ଦାସ ହେଉଛନ୍ତି ଜଣେ ଭଲ ସାମ୍ବାଦିକ। ସେ ସବୁବେଳେ ମୁଁ ତାଙ୍କୁ ହାଇକୋର୍ଟରେ ଦେଖେ ଏବଂ ଆଜି ଏ ଯେଉଁ ଗଜରାଜକୁ ବଞ୍ଚେଇବା ପାଇଁ ସେ ଯେଉଁ ଡଙ୍ଗାରେ ଯେମିତି ଗୁନାଳ ହେଇକି ପଡ଼ିକି ତାଙ୍କ ଜୀବନ ଯାଇଛି, ମୁଁ ଭାରି ଦୁଃଖିତ ଏବଂ ମର୍ମାହତ। ଏଣୁ ଆମର ସବୁ ସାମ୍ବାଦିକ ଭାଇମାନେ ଯେଉଁମାନେ କି ତାଙ୍କ ନିଜ ଜୀବନକୁ ବାଜି ଲଗେଇ ଷ୍ଟ୍ରଗଲ୍ କରି ଯେଉଁ ଲୋକମାନଙ୍କୁ ସେବା କରୁଛନ୍ତି, ମୁଁ ବହୁତ ଖୁସି ଏବଂ ଗର୍ବିତ।
ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।